ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଇଟା ଆମେ ବାହାରିଲୁ ଆଜି ଭଟଲିକେ, ଗୋଟେ ବଢ଼ିଆ ଜାଗାକେ ଦେଖିଯିମୁ। ମୁଇଁ, ଦାଦା, ବାବୁ ଆଉ ନିନି ବାହାରିଛୁ ଏଇଟା ସନ୍ଧ୍ୟାରେ। ଏବେ ଏଇଟା ଭଟଲିକେ ପହଞ୍ଚିଲୁ। ଭଟଲିର ଛକକେ ଏଇଟା ପହଞ୍ଚିଲୁ।
ରଥ ନୁହେଁ ଏଟା, ମନ୍ଦିର।
ମନ୍ଦିର ନାଇଁ, ମନ୍ଦିର ଏଟା କାଁ? ହନୁମାନ ମନ୍ଦିର। ଭଟଲି ହନୁମାନ ମନ୍ଦିର, ଭଟଲି ଛକ।
ହେନ୍ତା ନାଇଁ, ହେନ୍ତା ନାଇଁ, ହାତ ହେନ୍ତା ନା।
ଆମେ ଯେନ୍କେ ବୁଲି ଯାଉଛୁଁ, ଏଇଟା ଅମାଭାନା ରାସ୍ତାରେ ଅଛେ। ଏଇଟା ମାଉସୀ ମନ୍ଦିର ଭଟଲିର।
ମନ୍ଦିର ବିରାଟ ଜାଗା।
ମାଉସୀ ମନ୍ଦିର। ଜଗନ୍ନାଥ ମନ୍ଦିର କେଆଡ଼େ ଅଛି? ବହୁତ ସୁନ୍ଦର ଦିଶୁଛି ମାଉସୀ ମନ୍ଦିର।
ଏଟା ପ୍ରେମ ମନ୍ଦିର।
ଏଇଟା ଗୋଟେ ପ୍ରସିଦ୍ଧ ମନ୍ଦିର ଭଟଲିର, ଶ୍ୟାମଜୀ ମନ୍ଦିର। ଚାଲ ଦେଖମା ଆଜି ଶ୍ୟାମଜୀ ମନ୍ଦିର କେନ୍ତା ଅଛି, ଭିତରେ କେନ୍ତା ଦିଶୁଛି ଦେଖମା। ଆସିଗଲା ପିଲେ, ଦେଖ ଶ୍ରୀକୃଷ୍ଣ ମନ୍ଦିର, ପ୍ରେମ ଶ୍ୟାମଜୀ ମନ୍ଦିର, ଶ୍ୟାମଜୀ ମନ୍ଦିର ଭଟଲି। ଗୁଡ଼ା ଥିଲା ଅଛି ନାଇଁ। ଏଇଟା ତାର ମେନ୍ ଗେଟ୍। ଏଟା ବହୁତ ସୁନ୍ଦର ଦିଶୁଛେ। ନି ଭାଇ ନ ଦେଖିଲୁ, ପାହାଡ଼ ହେଇଛି। ଉତର ଉତର ପିଲେ।
କଙ୍କଡ଼ା ଗୋଟେ।
ବାଟେ ଗୋଟେ ଏଇଟା ପାଣିର କରାହେଇଛେ, ପାଣି ପାହାଡ଼ରୁ ପଡୁଛେ, ତଲେ ମାଛ ମାନେ ଅଛନ୍। ମାଛ।
ହଁ ଦେ।
ହଁ, ହେଆଡ଼େ ମାଛ ପାଏନ୍ ପଡ଼୍ସି ଏଇଟା, ବୁଝିଲୁ। ମଗର ନାଇଁ, ଖାଲି ମଛଲି ଅଛନ୍। ଚାଲ ଯିମା ରେ ପିଲେ। ଅଛନ୍, ନାଇଁ ଦେଖିପାରୁ ଦି।
ସବୁ।
ହଁ, ଭିତରେ ଭିତରେ ନା। ଦର୍ଶନ କର୍ମା ଚାଲ ପହେଲା ଶ୍ୟାମଜୀ ମନ୍ଦିର।
ସେ ମହାପ୍ରଭୁକେ ଦେଖ, ଦର୍ଶନ କର, ଦର୍ଶନ କର, ଦର୍ଶନ କର। ବାବା, ମହାପ୍ରଭୁ ପହଲା ପାଖକେ ପହଲା ଯାଉଁ, ତାପରେ କର୍ମା ଯେ। ଏ ଶିବ ମହାପ୍ରଭୁ, ଶିବ ପାର୍ବତୀ।
ଶ୍ୟାମଜୀ ମନ୍ଦିର ଭିତର ବହୁତ ସୁନ୍ଦର ଦିଶୁଛେ। କେଡ଼େ ସୁନ୍ଦର କାରୁକାର୍ଯ୍ୟ ହେଇଛି, ସବୁଆଡ଼େ କାଚରେ ତିଆରି ହେଇଛି ଏଇଟା। ହଁ।
ବଡ଼େ ଭାଇ ମାନଟା ପଟେ।
ହଁ।
ହଁ, ବିହାରୀ।
ହଁ।
ମାଡ଼ ଖାଉଥିଲା, ପିଟମୁ ବୋଲୁଥିଲେ। ଏଟା ଶିବ ଲିଙ୍ଗ। ଏନ ଅନୁଷ୍ଠାନ ମାନେ ସବୁ କରସୁଁ।
ହଁ।
5 ଦିନିଆ, 7 ଦିନିଆ।
ଦେଖ ଦେଖ, ସାର୍ କହିଦିଅ। ଏ ଭିତରେ ଶିବ ମନ୍ଦିରଟେ ଅଛି।
ଏଟା ହରି ନାମ ହର ଚାଲିଛି।
ଓହୋ।
ନାମ ମାନେ ଧରୁଛନ୍, ଦରମା ପାଇସନ୍।
ଓହୋ, ସବୁ ମାରବାଡ଼ି ବୋଲେ।
ମାରବାଡ଼ି ମାନେ ଦରମା ପାଇସନ୍।
ରାଧେ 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 ରାଧେ। ସବୁବେଳେ ନାମ ଚାଲିଛେ ନ ଏଇଟା। ଦୁର୍ଗା ମନ୍ଦିର, ଜୟ ମା।
ଜୟ ମା ଦୁର୍ଗା।
ଦେଖ ତିନି।
ये उसको।
ଏବେ ହାତ ଜୟ ଶ୍ରୀ ରାମ।
ରାଧେ ରାଧେ। ରାଧେ ରାଧେ।
ଦୁଇ ଭାଇ ବହେନ ଇଟା ଫଟୋ ଫୁଟାରେ ଉଠାମୁ ବୋଇଲେ।
ହଁ।
ସିଂହ ସାଙ୍ଗେ ଫଟୋ ଉଠଉଛନ୍। ହଁ କରିଛି ନି ଠିଆ ଉଠ। ହେନେ ବଇଥ, ଦୁଇ ହେନେ ବଇଥ। ଦେଖ ରେ ମା, ଉଠେଇ ଦେମି ତୋତେ।
ଫେର କୋନ ବାବୁ?
ହେଲା ଯେ ନାଇଁ।
ଏଲା ଚલો ଆ।
ଜମୁରିଆ ମାରି ଆସ ଯ। ଜୟ ବୀର ହନୁମାନ, ଜୟ ବୀର ହନୁମାନ। ଏ ଶ୍ୟାମଜୀ ମନ୍ଦିର ଭିତରେ ମା ଦୁର୍ଗାଙ୍କର ଗୋଟେ ମନ୍ଦିର ଅଛି। ଜୟ ମା ଦୁର୍ଗା। କେତେ ସୁନ୍ଦର ଭାବରେ ତିଆରି କରାହେଇଛେ, ସବୁ କାଚରେ, ସବୁ ମିରର, ବହୁତ ବଢ଼ିଆ ଦିଶୁଛେ। ବଢ଼ିଆ ଦିଶୁଛି ବାପରେ, ଏନ୍ତା କାମ ହେଇଛି ଦେଖ ତ।
ବହୁତ
ଜୟ ମା।
ହରିୟାଣା, ରାଜସ୍ଥାନ, ମୁମ୍ବାଇ ତ ଅଛନ୍ତି ସବୁ।
କି ସବୁ କାଚରେ ହେଇଛି ନାଇଁ? ସବୁ କାଚରେ ଏଇଟା ହେଇଛି ବା କାରୁକାର୍ଯ୍ୟ।
କାଲି ହନୁମାନ। ଚାଲ ବାବୁ ଜି ବାବୁ ମା ଏଟା କଲେ ନା ମୁଇଁ ଜାଣି।
କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ବା।
ଇଥି ହେଲେ ତ ଦେଖ ମାନେ ଓ
କେବେ ଦୁର୍ଗା ପୂଜାରେ? ଦୁର୍ଗା ପୂଜାରେ?
ନାଇଁ, ଶ୍ୟାମ ବାବା।
ଓ, ଶ୍ୟାମ ବାବା।
ହଁ, ଶ୍ୟାମ ବାବାର ଯାତ୍ରା।
ଏଇଟା ଶ୍ୟାମଜୀ ମନ୍ଦିର। ଇଆଡ଼କେ ଆସ, କେନ୍ତା ସୁନ୍ଦର ଦିଶୁଛେ ଦେଖ ରେ ମନ୍ଦିର। ପୁରା କାଚ ବାଗି ଦିଶୁଛେ ପୁରା। ଶ୍ୟାମଜୀ ମନ୍ଦିର ଭଟଲି। ଶ୍ୟାମଜୀ ମନ୍ଦିର ନାଇଟ୍ ଭ୍ୟୁ। ନେଇ ଆସ।
କ୍ୱାର୍ଟର ମାନେ ବହୁତ ଅଛି। ବହୁତ ଏସି କ୍ୱାର୍ଟର।
ସବୁବେଳେ ମନ୍ଦିରର ଚତୁଃପାର୍ଶ୍ୱ ଏଇଟା। ଭଲ ଦିଶୁଛେ କି ନି ବାବୁ?
ଆରେ ଇଆଡ଼କେ ଆସ ରେ, ଏ ନେବି। ଇଆଡ଼େ ଦେଖ, ଆଉ କେତେ ଜାଗା ଅଛି ସେ ଇଆଡ଼େ ଅଛି। ବନାଇ ବୋଲେ କେତେ ଜାଗା ଅଛି। ଏଇଟା ତାମାନେ। ଏତ୍କି ଗୋଟିଏ ଇନୁ ମଇଳାଟେ ନେବ।
ବିହା ବରପନ ଲାଗି ବି ଧରମଶାଲା ଅଛେ, କ୍ୱାର୍ଟର ମାନେ ଅଛେ, ସାଇଡରେ ପାର୍କ ଗୁଟେ ବି ଅଛେ। ବହୁତ ବଢିଆ ସୁନ୍ଦର ଦିଶୁଛେ ଭଟଲିର ଏଇ ମନ୍ଦିରଟା। ବାବା ଶ୍ୟାମଜୀ ମନ୍ଦିର ଭଟଲି।
ଯିମା ଯେ ର, ଏଇଟା ତ ବୁଲି ସାର ପହେଲା।
ଶ୍ୟାମଜୀ ମନ୍ଦିର ଭଟଲି।
ମନ୍ଦିର ବାହାରେ ଗୋଟେ ପାର୍କ ଅଛେ। ବାକି ଏବେ ରାତି ଅଛି ଯେହେତୁ ବନ୍ଦ ଅଛେ। ବାହାରୁ ଟିକେ ଦେଖିଲୁ, ପଲେଇ ଆଇଲୁ ଆମେ, ଭିତରକୁ ନି ଛାଡ଼ବାର୍।
କିଛି ଖେଳନା ମନା ବି ନାଇଁନ, କିଛି ନାଇଁନ।
ଅଛେ, ଭିତରେ ପାର୍କ ଅଛେ। କେଡ଼େ କେଡ଼େ ଗଛ ମାନେ ଦେଖରେ ବିଲେ।
ଏହା ବି ଯାଇଛନ୍ତି ହଁ।
ହଏ।